କିଛି ନାହିଁ ବାପା।
ହଁ, ବାପା? ତୁ ମୋତେ ବାପା ବୋଲି ଡାକିଲୁ?
ହଁ, ହିନ୍ଦୁ ଘରର ଝିଅମାନେ ବିବାହ ପରେ ନିଜ ଶ୍ୱଶୁରକୁ ତ ବାପା ବୋଲି ଡାକନ୍ତି। ମୋର ଭୁଲ କୋଉଠି ରହିଲା ଯେ?
ହଁ, ନାଇଁ ରେ ମା, ନାଇଁ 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 ନାଇଁ, ଥାଉ। ଆଜି ହେଉଛି ତୋର ଚତୁର୍ଥୀ। ଆଜି ପରା ଦିନରେ କେବଳ ସ୍ୱାମୀଙ୍କ ବ୍ୟତୀତ ଆଉ କାହାରିକୁ ପ୍ରଣାମ କରିବା ଆମ ବିଧିର ଧର୍ମ ନୁହେଁ। ହଁ, ଆରେ ବାহ, ଠିକ ଯେମିତି ଲକ୍ଷ୍ମୀ ଠାକୁରାଣୀ ଭଳି ଦେଖାଯାଉଛୁ। ହେଲେ ମା, ଏ ଶାଢ଼ୀ, ଏ ଶଙ୍ଖା, ଏ ସିନ୍ଦୁର, ୟାକୁ ତୁ କେମିତି ପିନ୍ଧିଲୁ? ତତେ କିଏ ପିନ୍ଧେଇ ଦେଲା? ମିତା?
ନାଇଁ ବାପା।
ଆଉ?
ମୁଁ ନିଜେ ଏସବୁ ପିନ୍ଧିଛି।
ହଁ।
ମୁସଲମାନ ହେଲେ ବି ମୁଁ ଜାଣିଛି ବାପା, ଜଣେ ବିବାହିତ ହିନ୍ଦୁ ନାରୀର ସର୍ବଶ୍ରେଷ୍ଠ ସମ୍ପଦ ହେଉଛି ତା ହାତର ଶଙ୍ଖା ଆଉ ମଥାର ସିନ୍ଦୁର।
ଆରେ ବାহ, ତୁ ତ ସବୁ ଜାଣିଛୁ ରେ ମା। ହେଲେ ମୁଁ ଭାବୁଥିଲି।
କାହିଁକି ବାପା? ମୁଁ ସିନା ମୁସଲମାନ, ହେଲେ ମୋ ପୂର୍ବପୁରୁଷମାନେ ତ ହିନ୍ଦୁ ଥିଲେ। ଦିନେ ଭାରତ ବର୍ଷ ବି ହିନ୍ଦୁର ଦେଶ ଥିଲା। ତା ଛଡ଼ା ହିନ୍ଦୁ ଧର୍ମ, ହିନ୍ଦୁ ପ୍ରଥା, ହିନ୍ଦୁ ପରମ୍ପରା ଏ ବିଷୟରେ ମୁଁ ଅନେକ ଜାଣିଛି ବାପା। ଶାସ୍ତ୍ର ପୁରାଣ ବି ପଢ଼ିଛି, ମନ୍ଦିରକୁ ଯାଇଛି, ଜଗନ୍ନାଥଙ୍କୁ ଦେଖିଛି, ଆଉ ସଂସ୍କୃତର ସେଇ ଶ୍ଲୋକ ସବୁ।
ସୁଭଦ୍ରା ମଧ୍ୟସ୍ଥା ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆରେ ମା, ଏଇ, ଆରେ ତୁ ତ ମୁସଲମାନ ନୁହଁ ରେ। କିଏ କହୁଛି ତୁ ମୁସଲମାନ ବୋଲି? ଆଁ? ଜଗନ୍ନାଥଙ୍କର ସେ ଶ୍ଲୋକ ତୁ ଏତେ ସ୍ପଷ୍ଟ ଭାବରେ, ଏତେ ଶୁଦ୍ଧ ଭାବରେ ଆବୃତ୍ତି କଲୁ, ଅଧିକାଂଶ ହିନ୍ଦୁମାନେ ବି ସେମିତି କରିପାରିବେନି। ଆରେ ମୁଁ ତ ନିଜେ ସେମିତି ବି କରିପାରିବିନି। ଏ ମା, ମୋ ମନ କହୁଛି ତୁ କେବେ ମୁସଲମାନ ନୁହଁ। ନା, ତୁ ମୁସଲମାନ ନୁହଁ। ସତ କହିଲୁ, ସତ କହିଲୁ ମା, ଜଗନ୍ନାଥଙ୍କ ପ୍ରତି ତୋର ଏତେ ଭକ୍ତି, ଏତେ ଦୁର୍ବଳତା କାହିଁକି, କ'ଣ ପାଇଁ?
ପିଲାଦିନୁ ମୁଁ ଜଗନ୍ନାଥଙ୍କୁ ପୂଜି ଆସିଛି ବାପା। ଆଉ ମୋ ବାପୁ ମୋ ପାଇଁ ଗୋଟେ ଜଗନ୍ନାଥ ମୂର୍ତ୍ତି କିଣି ଦେଇଥିଲା।
ହଁ? ଆରେ!
ଆଉ ତାଙ୍କରି ପୂଜା କରିବା ପାଇଁ ମୋ ବାପୁ ମୋତେ ବାରମ୍ବାର କହୁଥିଲା।
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା, ଗୋଟେ ମୁସଲମାନ ଘରେ ସେ ତୋତେ ଜଗନ୍ନାଥ ପୂଜା କରିବା ପାଇଁ କାହିଁ କହୁଥିଲା?
ମୁଁ ଜାଣିନି ବାପା।
କିନ୍ତୁ ମୁଁ ଠିକ ଜାଣିପାରୁଛି ରହିମ ତୋତେ କାହିଁକି ଜଗନ୍ନାଥ ପୂଜା କରିବା ପାଇଁ କହୁଥିଲା। ଦେଖ ମା, ମୋ ଅନୁମାନ ଯଦି ଭୁଲ ନ ହୁଏ ତାହେଲେ ତୁ ନିଶ୍ଚୟ।
କ'ଣ ହେଲା ବାପା? ରହିଗଲେ କାହିଁକି? କୁହନ୍ତୁ।
ନାଇଁ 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 ରେ ମା, ନାଇଁ ନାଇଁ, ସେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସେ କିଛି ନାହିଁ। ତୁ କେବଳ ଏତିକି ଜାଣିଥା, ତୁ ହଉଛୁ ମୋ ଘରର ବୋହୂ। ହଁ, ମୋର ଅସଜଡ଼ା ଘରଟାକୁ ତୁ ସଜାଡ଼ି ଦେବୁ ରେ ମା, ତୁ ତାକୁ ସଜାଡ଼ି ଦେବୁ।
ନାଇଁ ବାପା, ଆପଣ ଏତେ ବଡ଼ କଥା କୁହନ୍ତୁନି। ସୀମା ଆପା ଏ ଘରର ବୋହୂ। ଆପଣଙ୍କ ପୁଅ ଅଗ୍ନିକୁ ସାକ୍ଷୀ ରଖି ତାଙ୍କୁ ବିବାହ କରିଛନ୍ତି, ତାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। ସୀମା ଆପା ଏ ଘରର ବୋହୂ। ମୁଁ ତ ଗୋଟେ ପୋକଶୁଙ୍ଗା ଫୁଲ, ଭୁଲରେ ମନ୍ଦିର ଭିତରକୁ ପଶି ଆସିଛି ସିନା, ହେଲେ ମୁଁ କାହାରି ପୂଜାରେ ଲାଗିପାରିବିନି ବାପା।
ଆଁ?
କାହାରି ପୂଜାରେ ଲାଗିପାରିବିନି।
ନାଇଁ ମା, ନାଇଁ, ତୁ ଜମା ସେମିତି କଥା କହନା। ଆରେ ସୀମା ଯେମିତି ମୋ ଘରର ବଡ଼ ବୋହୂ, ତୁ ଠିକ ସେମିତି ମୋ ଘରର ସାନ ବୋହୂ। ହଁ।
ସେଇ ସାନ ବୋଉର ଅଧିକାର ନେଇ ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାପା, ଆପଣ ସୀମା ଆପାକୁ ଫେରେଇ ଆଣନ୍ତୁ, ସେଥିରେ ସମସ୍ତଙ୍କର ମଙ୍ଗଳ ହବ।
ହେଲା ମା, ହେଲା। ମୁଁ ତୋତେ କଥା ଦଉଛି, ସୀମାକୁ ନିଶ୍ଚୟ ଏ ଘରକୁ ଫେରେଇ ଆଣିବି। ଏ ଘରେ ଗଙ୍ଗା ଯମୁନାର ଧାରା ସୃଷ୍ଟି ହବ।
ବାପା।
ମୁଁ ତୋ କଥା ନିଶ୍ଚୟ ରଖିବି ମା, ନିଶ୍ଚୟ ରଖିବି। ଜମା ବ୍ୟସ୍ତ ନା, ମୁଁ ସୀମାକୁ ନିଶ୍ଚୟ ଘରକୁ ଫେରେଇ ଆଣିବି। ହଁ ହଁ।
ହ୍ୟାଲୋ ନଗ୍ମା ଦେବୀ, କଣ ବାହାଘର ପରେ ମନରୁ ସବୁ ଅର୍ମନା ମେଣ୍ଟିଗଲା ତ? Stop this verse!
ଏ ବାଜେ ଫର୍ମାଲିଟିକି ମୁଁ ଜମା ପସନ୍ଦ କରେନି, ମାଇଣ୍ଡ ଇଟ୍।
ବାଜେ ଫର୍ମାଲିଟି?
ୟେସ୍।
କିନ୍ତୁ ଆଜି ଆମର ବାସର ରାତି।
Damn your ବାସର ରାତି। ବାସର ରାତି କାହାକୁ କହନ୍ତି ଜାଣିଛୁ? ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ବାସର ରାତି ହେଇଥାଏ, ଯୋଉ ବାସର ରାତିରେ କି ଅନେକ ଦିନ ଆଗରୁ ମୋ ସ୍ତ୍ରୀ ସହିତ ମୋର ସରିଯାଇଛି।
ତାହେଲେ ତମେ କଣ ମତେ ସ୍ତ୍ରୀ ବୋଲି ଅସ୍ୱୀକାର କରୁଛ?
ଅସ୍ୱୀକାର କରୁଛି, ହେଲେ କଣ କରିବି? ବାହାର ଲୋକମାନଙ୍କ ପାଇଁ, ବାପାଙ୍କ ପାଇଁ ତୁ ହୁଏତ ମୋ ସ୍ତ୍ରୀ ହେଇପାରୁ, କିନ୍ତୁ ଏ ଚାରି କାନ୍ଥ ଭିତରେ ତୁ ଗୋଟାଏ ମୋ ପାଇଁ ଅଜଣା ମଣିଷ। ତୁ କିଏ ତୋତେ ମୁଁ ଚିହ୍ନେନି କି ଜାଣେନି, ବାସ୍।
କିନ୍ତୁ କାହିଁକି ମୁଁ ତମ ସ୍ତ୍ରୀ ହେଇପାରିବିନି? ଶିକ୍ଷା, ସୌନ୍ଦର୍ଯ୍ୟ କୋଉଥିରେ ମୋର ଅଭାବ ଅଛି?
ମୋ ପସନ୍ଦର ଅଭାବ, ତୋ ଜାତିଗତ ବଂଶ ବୁନିୟାଦିର ଅଭାବ, ସବୁ ପରେ ତୁ ଗୋଟେ ବିଧର୍ମୀ ମୁସଲମାନର ଝିଅ।
ହଁ, ମୁଁ ଗୋଟେ ମୁସଲମାନର ଝିଅ। ହେଲେ ସେ ମୁସଲମାନ ଝିଅଟାକୁ ତମେ ଯେତେବେଳେ ପଶୁ ପରି ଧର୍ଷଣ କରି ନିଜର କାମନା ଚରିତାର୍ଥ କରୁଥିଲ, ସେତେବେଳେ ତମ ବଂଶ ଆଉ ଜାତି କଥା ତମର ମନେ ପଡୁନଥିଲା?
ହଁ?
ଅନ୍ୟ ଜାତିର ଝିଅମାନଙ୍କ ଜୀବନକୁ ନେଇ ଖେଳ ଖେଳିଲା ବେଳେ ତମ ବଂଶ ଆଉ ଜାତି କଣ ତମକୁ ଶିଖାଇଥିଲ?
ଶଳା, ମୋ ମୁହଁ ଉପରେ ଜବାବ ଦଉଛୁ ତୁ? ମୋ ମୁହଁ ଉପରେ ଜବାବ?
ହଁ, ମୁଁ ଜବାବ ଦଉଛି।
ରାସ୍କେଲ।
କାରଣ ସ୍ତ୍ରୀ ହିସାବରେ ସେ ଅଧିକାର ମୋର ଅଛି।
ଏଇ, ସେ ଅଧିକାର ମୋ ଉପରେ ଜାହିର କରିବାକୁ ଚେଷ୍ଟା କରିବୁନି। ସବୁବେଳେ ମନେ ରଖିଥିବୁ, ତୁ ଏ ଘରେ ମୋ ପାଇଁ ଗୋଟାଏ ଫର୍ଣ୍ଣିଚର, ଆଉ ମୋ ସ୍ତ୍ରୀ ଏବେ ବି ବଞ୍ଚିଛି। Understand, rascal?